କବିତାର ଶୀର୍ଷକ ଜହ୍ନପହଁରା। ସେଦିନ ବାଣୀବିହାର କ୍ୟାମ୍ପସର ପାଣି ଟାଙ୍କି ଉପରେ ଉଇଁଥିବା ସେ ଜହ୍ନ ଏବେ ପହଁରୁଛି ବ୍ୟାସବିହାର କ୍ୟାମ୍ପସ ଭିତରେ। ଅଳକା ମାର୍କେଟ, ରମାଦେବୀ ଛାତ୍ରୀନିବାସ, ଗୋପବନ୍ଧୁ ଛାତ୍ରାବାସ, ଗୋବିନ୍ଦ ସାହୁ ମାର୍କେଟରୁ ବାଣୀବିହାର ଆମ୍ରକାନନ, ସବୁଠି ଛାଡ଼ି ଆସିଛି କିଛି କିଛି ଚିହ୍ନ। ତାଳପଦେଶ୍ୱରୀ ମନ୍ଦିର ବେଢ଼ାରେ କବିତା ଆସର, କାର୍ତ୍ତିକ ପୁନେଇରେ ଡଙ୍ଗା ଭସା କ୍ୟାମ୍ପସ ପୋଖରୀରେ, କୃଷ୍ଣଚୂଡ଼ା ତଳେ ବିଭୋର ଖରାବେଳ ବାଣୀବିହାରର ବୀଥିକାର ସମ୍ପାଦନା, ସମାବର୍ତ୍ତନ ଉତ୍ସବ, ପରିଜା ପାଠାଗାରରେ ଚୋରା ଚାହାଣୀ, ବାରମ୍ବାର ପଢ଼ା ହେଉଥିବା ପୁରୁଣା ଚିଠି ପାଲଟିଛି ପୁଳାଏ ସ୍ମୃତି। ଜଉମୁଦ ଦିଆ ହେଇ ଅନେକ ବର୍ଷ ରହିଲା ପରେ ସେ ସ୍ମୃତିରେ ଡେଣା ଲାଗି ଉଡ଼ାଣ ଭରୁଛି ବ୍ୟାସବିହାରରେ। ଏଠି ଗୋଲାପ ବଗିଚାର ପ୍ରଜାପତି, କୋଇଲିର କୁହୁ, ଶୀତ ସକାଳରେ ଶୋଇଥିବା କେତେ ଧାଡ଼ି ସଳଖ ଓ କେନା ବାହାରିଥିବା ରାସ୍ତା, ସାହିତ୍ୟ ଘରୁ ଭାସି ଆସୁଥିବା କବିତାର ବାସ୍ନା, ଫାଟକ ପାଖରେ ବସିଥିବା ତିନି ମାଙ୍କଡ଼, ସେନାପତିଙ୍କ ଠାଣି ଓ କାଲାମଙ୍କ ବସିବାର ଅଦ୍ଭୁତ ମୁଦ୍ରା। ସେଦିନର ସେଇ ଜହ୍ନ ଏବେ ଏଠି ଖୋଜୁଛି ଯାବତୀୟ ସ୍ମୃତି। ଘାରୁଥିବା ମନକୁ କ'ଣ କେବେ ମନା କରାଯାଇପାରେ? ନା ବୟସକୁ ରୋକାଯାଇପାରେ, ତୁ କାହିଁକି ବଢ଼ୁଛୁ? ମନ କିନ୍ତୁ ଅଟକିଥାଏ ସେ ଜହ୍ନ ପାଖରେ। ସେଦିନ ସେ ଯେମିତି ଥିଲା, ଆଜି ବି ଠିକ୍ ସେମିତି। ଠିକଣା ବଦଳିଛି। ସେଦିନର ସେ ଜହ୍ନଟା ଏତେ ବର୍ଷ ପରେ ଆଉ ଥରେ ଏତେ ଦୂରେ ପହଁରିବା ଆରମ୍ଭ କରିଛି, ଆଉ ଥରେ ଏତେ ଦୂରେ ପହଁରିବା ଆରମ୍ଭ କରିଛି।